ଗଞ୍ଜେଇ କାରବାର ଉପରେ ଚଢ଼ାଉ ବେଳେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଉପରେ ଆକ୍ରମଣ। ନକଲି ପୋଲିସ ଭାବି ଏସ୍ଆଇଟି ଉପରେ ଆଟାକ୍ ହୋଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନା କାକେନ୍ଦ୍ରୀ ଗାଁରେ ଏହି ଘଟଣାଟି ଘଟିଛି। ସାଦା ପୋଷାକରେ ଆସିଥିବା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଉପରେ ଆକ୍ରମଣ ହୋଇଛି। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କର ଆକ୍ରମଣରେ 7 ଏସ୍ଆଇଟି ଅଫିସର ଆହତ ହୋଇଛନ୍ତି। ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ଅଟକ ସ୍ୱତନ୍ତ୍ର ଟିମ୍କୁ ଉଦ୍ଧାର କରିଛନ୍ତି। ଆହତ ସମସ୍ତ ଅଧିକାରୀଙ୍କର ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିବା ବେଳେ ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ସୁନୀଲ ପଟ୍ଟନାୟକ ଯୋଡ଼ି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁନୀଲ, ବର୍ତ୍ତମାନ ସ୍ଥିତି ପ୍ରଥମେ ଜାଣିବାକୁ ଚାହିଁବୁ, କାରଣ ଯେଭଳି ଭାବେ ତଥ୍ୟ ମଧ୍ୟ ରହିଛି ଯେ ଗାଁରେ ଉତ୍ତେଜନା ଦେଖାଦେଇଛି, ତା ସହିତ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ମୋଟାମୋଟି ସ୍ଥିତି ଆପଣ କ'ଣ ପରିଲକ୍ଷିତ କରୁଛନ୍ତି ସେଠାକାର?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା ଘଟିଛି। ଯେତେବେଳେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍ ତଦନ୍ତ କରିବାକୁ ଆସିଥିଲା କାକେନ୍ଦ୍ରୀ ଗାଁ, ଯୋଉଟା କି ସଦର ଥାନା ଅନ୍ତର୍ଗତ, ସେଟା ମାଓ ଇଲାକା, ଘାଟି ପର୍ବତ ଉପରେ ସେ ଗାଁଟି ରହିଛି। ସେ ଗାଁରେ ବିପୁଳ ପରିମାଣରେ ଗଞ୍ଜେଇ ଚାଷ ହଉଛି ଆଉ ଗଞ୍ଜେଇ ସମସ୍ତଙ୍କ ଘରେ ମହଜୁଦ ଥିବାର ସେ ଖବର ପାଇଥିଲା କୌଣସି ସୂତ୍ରରୁ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍। ଆଉ ଯାହାଫଳରେ ସେ ସାଦା ପୋଷାକରେ ସେମାନେ 7 ଜଣ, 2 ଜଣ ଡିଏସ୍ପି, ତାଙ୍କର ପ୍ରଶାନ୍ତ ଭୋଇ ଡିଏସ୍ପି ଆଉ ବିଳାସିନୀ ନାୟକ ଜଣେ ଲେଡି ଡିଏସ୍ପିଙ୍କ ନେତୃତ୍ୱରେ ଟୋଟାଲ 7 ଜଣ ତାଙ୍କର ଷ୍ଟାଫ ଆସିଥିଲେ ଚଢାଉ କରିବା ପାଇଁ। ବିଳମ୍ବିତ ରାତିରେ ସେମାନେ ପହଞ୍ଚିଥିଲେ। ଯେହେତୁ ସାଦା ପୋଷାକରେ ଥିଲେ, ଗ୍ରାମବାସୀ ଜାଣିପାରିନଥିଲେ ଯେ ସେମାନେ ପୋଲିସ କର୍ମଚାରୀ ନା ଅନ୍ୟ କିଛି ଡକାୟତ ଫକାୟତ ବୋଲି ଭାବିଥିଲେ। ସେମାନେ ଆକ୍ରମଣ କରିଥିଲେ ସଂଘବଦ୍ଧ ଭାବରେ। ଏପରିକି ତାଙ୍କର ଡିଏସ୍ପି ଯିଏ ନେତୃତ୍ୱ ନେଉଥିଲେ ତାଙ୍କୁ ବାନ୍ଧି ବି ଦେଇଥିଲେ ଖୁଣ୍ଟରେ। ଆଉ ଯାହାଫଳରେ ଗ୍ରାମବାସୀଙ୍କର ଆକ୍ରମଣରେ ଏମାନେ ଆହତ ହୋଇଛନ୍ତି। ଡିଏସ୍ପିଙ୍କର ଟିକେ ଗଭୀର ଆହତ ହୋଇଛି, ମୁଣ୍ଡରେ ଆଘାତ ଲାଗିଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଏହି ଖବର ବି ସ୍ଥାନୀୟ ପୋଲିସ ପାଖରେ ବି ସୂଚନା ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସଦର ପୋଲିସ ଖବର ପାଇଲା, ସେମାନଙ୍କୁ ଗାଁକୁ ଯାଇକରି ଉଦ୍ଧାର କରିଥିଲା। ଆଉ ସେମାନଙ୍କୁ ଡାକ୍ତର ପରୀକ୍ଷା ବି କରାହେଇଥିଲା ଫୁଲବାଣୀ ସଦର ମହକୁମା ଡାକ୍ତରଖାନାରେ। ଆଉ ସେମାନଙ୍କର ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି, ଯାହା ସୂଚନା ମିଳୁଛି ପ୍ରିୟଙ୍କା। ବିଭିନ୍ନ ସମୟରେ କନ୍ଧମାଳ ଜିଲ୍ଲାରେ ଏସ୍ଆଇଟି ଟିମ୍ ବି ଆସିଛି, ଚଢାଉ କରିଛି, ଯାହାକି ସୂଚନା ଦଉନି ଯେ କନ୍ଧମାଳ ପୋଲିସ ପାଖରେ ସୂଚନା ନଥାଉଛି, ଯାହାଫଳରେ ଏଇଭଳି ଅଭାବନୀୟ ଘଟଣା ଘଟିଲା। ସେମାନେ ବିଳମ୍ବିତ ରାତିରେ ଯେହେତୁ ପହଞ୍ଚିଥିଲେ ଚଢାଉ କରିବା ପାଇଁ, ଲୋକମାନେ ଜାଣିପାରିନଥିଲେ ଅନ୍ଧାରରେ ସୁଯୋଗ ନେଇକରି, ସେମାନେ ବି ଜାଣିନଥିଲେ କେହି ଆସି ରାତିରେ କବାଟ ବାଡଉଛନ୍ତି ଏଇ ସଦାବେଳେ ଭଳି ଲୋକ ବୋଲି। ସେମାନେ ଭୟଭୀତ ଅବସ୍ଥାରେ ସେମାନେ ଏମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏମାନେ ଯୋଉ ପୋଲିସର ବନ୍ଧୁକ ବି ଛଡେଇକି ରଖିଥିଲେ ଏସ୍ଆଇଟି ଟିମ୍ର ଗ୍ରାମବାସୀ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ହସ୍ତାନ୍ତର କରିଛନ୍ତି ସଦର ପୋଲିସକୁ। ଆଉ ପୋଲିସ ବି ଗୋଟେ ଲିଷ୍ଟ ପ୍ରସ୍ତୁତ କରିଛି କିଏ କିଏ ଆକ୍ରମଣ କରିଥିଲେ ଗ୍ରାମବାସୀ ମାନେ। ଇନଭେଷ୍ଟିଗେସନ ଟିମ୍ ଯୋଉ କ୍ରାଇମବ୍ରାଞ୍ଚର, ତା 5 ଜଣଙ୍କୁ ଗତକାଲି ରାତିରେ ଯାହା ଖବର ମିଳିଛି ପ୍ରିୟଙ୍କା, ସଦର ଥାନାକୁ ନେଇକି ପଚରା ଉଚରା କରୁଛି। ଆଉ ଅନ୍ୟମାନଙ୍କୁ ବି ଗିରଫ କରିବାକୁ ଯାହା ପୋଲିସ ଚଳେଇଛି, ତାର ତଦନ୍ତ ଚଳେଇଛି। ଏହା ଗିରଫ ପରେ ଲୋକମାନେ ବର୍ତ୍ତମାନ ଜଙ୍ଗଲକୁ ପଳେଇଛନ୍ତି, କିଛି ପୁରୁଷ ଶୂନ୍ୟ ହୋଇପଡିଛି ଗାଁ। ମହିଳାମାନେ ଫାଣ୍ଡି ଆଗରେ ଆସିକି ଧାରଣା ବି ଦେଇଥିଲେ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଫାଣ୍ଡି ଆଗରେ ଥିଲେ, ଆଉ ବିଳମ୍ବିତ ରାତିରେ ସେମାନେ ଗାଁକୁ ଫେରି ଯାଇଛନ୍ତି।
ନିହାତି ବିଲକୁଲ ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁନୀଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନୀଲ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।